ସିନେମା ରିଲିଜ୍ ହେବା ପରେ ଜଣାପଡ଼ିବ ନା, କିଛି ଏବେ କଣ୍ଟ୍ରୋଭର୍ସି କରିକି କିଛି ଲାଭ ନାହିଁ। କିଏ କ'ଣ କହୁଛନ୍ତି ସେଇଟା it's ଇମେଟେରିଆଲ୍, ଏଇଟା ମ୍ୟାଟର୍ କରେନି। ତା ଛଡ଼ା ଏସବୁ ଏଇ ଷ୍ଟୋରି ବିଷୟରେ ମୁଁ ମୋ କଥା କହୁଛି, ବହୁତ ଆଗରୁ ମୋତେ ପ୍ରକାଶ ବାବୁ କହିଥିଲେ, ତ ମୁଁ ଜାଣିଛି ଯେ ବହୁତ ଆଗରୁ ଗୋଟେ ଆମେ ପ୍ରୋଜେକ୍ଟ କରିବୁ, କେବେ କରିବୁ ସେଇଟା ଆମେ ଜାଣିନୁ। ଆଣ୍ଡ ମୁଁ ଭାବେନି ସେମିତି କିଛି କଣ୍ଟ୍ରୋଭର୍ସି ଥିବ ବୋଲି, I don't think so.
ବାପା ସୁପରମ୍ୟାନ୍, ଯିଏକି ମାର୍ଚ୍ଚ 3 ତାରିଖରେ ରିଲିଜ୍ ହେଉଛି, ଥିଏଟରରେ ଯାଇକି ଦେଖିବେ, ତାପରେ ତ ରିଭ୍ୟୁ ଦେବେ। ସେ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି, ମୁଁ ନାଁ କହିବିନି, ଆପଣମାନେ ଦେଖନ୍ତୁ ତାପରେ ଜାଣିବେ। ଆମ ସହିତ ଅଛନ୍ତି, ଦେଖିଲେ ତ, ବାପା ସୁପରମ୍ୟାନ୍ ସିନ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣଙ୍କର ଫାର୍ଷ୍ଟ ସିରିଏଲ୍ ଥିଲା, ଆଉ ଏଇଟା ବାପା ସୁପରମ୍ୟାନ୍ରେ ବି ସିନ୍ଧାନ୍ତ ମହାପାତ୍ର ଆପଣଙ୍କ ସହିତ ଅଛନ୍ତି। କେମିତି ଥିଲା ମୁନା ଭାଇଙ୍କ ସହିତ କାମ କରିବା?
ତାଙ୍କ ସହିତ କାମ କରିବାଟା ଗୋଟେ ସବୁବେଳେ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥାଏ, କାରଣ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ ଆଉ ସେ ବହୁତ ଫ୍ରେଣ୍ଡଲି ଆଉ କମ୍ଫର୍ଟେବଲ୍ କରିଦିଅନ୍ତି କାମ କରିବା ପାଇଁ। ତ ମୁଁ ତ ଆଗରୁ କାମ କରିଛି, ଯେଉଁମାନେ ନୂଆ କି ପ୍ରଥମ ଥର ତାଙ୍କ ସହିତ କାମ କରନ୍ତି ସେମାନଙ୍କୁ ବି ବହୁତ ଖୁସି ଲାଗେ।
ବାପା ସୁପରମ୍ୟାନ୍, ସିନ୍ଧାନ୍ତ ଭାଇ ଏଥିରେ ହେଇଛନ୍ତି ବାପା ସୁପରମ୍ୟାନ୍, ମାନେ ସୁପରମ୍ୟାନ୍, ସେ ସିନେମାର ସେ ସୁପରମ୍ୟାନ୍ ହେଇଛନ୍ତି। ଆପଣଙ୍କ ଲାଇଫ୍ର ସୁପରମ୍ୟାନ୍ ଯଦି ମୁଁ ପଚାରିବି, କାହାକୁ କହିବେ?
ମୋ ଲାଇଫ୍ର ସୁପରମ୍ୟାନ୍ ବି ମୋ ବାପା। ତ ଇନଫ୍ୟାକ୍ଟ ସମସ୍ତଙ୍କ ଲାଇଫ୍ର ସୁପରମ୍ୟାନ୍ ତାଙ୍କ ବାପା ହିଁ ହେଇଥିବେ ଅଫକୋର୍ସ।
ସିନେମାକୁ ନେଇକି ଯେଉଁ ଏବେ କଣ୍ଟ୍ରୋଭର୍ସିଟି ଆସିଛି, ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ? କ'ଣ ମାନେ କାହିଁକି ମାନେ ସିନେମା ନ ଦେଖିଲା ପୂର୍ବରୁ ଟ୍ରେଲର ଦେଖିକିରି ଯେଉଁ ମତ ଗୁଡ଼ିକ ଦେଉଛନ୍ତି, ତାକୁ ନେଇକି କ'ଣ?
ସିନେମା ରିଲିଜ୍ ହେବା ପରେ ଜଣାପଡ଼ିବ ନା, କିଛି ଏବେ କଣ୍ଟ୍ରୋଭର୍ସି କରିକି କିଛି ଲାଭ ନାହିଁ। କିଏ କ'ଣ କହୁଛନ୍ତି ସେଇଟା it's ଇମେଟେରିଆଲ୍, ଏଇଟା ମ୍ୟାଟର୍ କରେନି। ତା ଛଡ଼ା ଏସବୁ ଏଇ ଷ୍ଟୋରି ବିଷୟରେ ମୁଁ ମୋ କଥା କହୁଛି, ବହୁତ ଆଗରୁ ମୋତେ ପ୍ରକାଶ ବାବୁ କହିଥିଲେ, ତ ମୁଁ ଜାଣିଛି ଯେ ବହୁତ ଆଗରୁ ଗୋଟେ ଆମେ ପ୍ରୋଜେକ୍ଟ କରିବୁ, କେବେ କରିବୁ ସେଇଟା ଆମେ ଜାଣିନୁ। ଆଣ୍ଡ ମୁଁ ଭାବେନି ସେମିତି କିଛି କଣ୍ଟ୍ରୋଭର୍ସି ଥିବ ବୋଲି, I don't think so.
Munna ଭାଇ ଥିବେ ମାନେ ସୁଟିଂ ସେଟ୍ର ମାହୋଲ ଗୋଟେ ଅଲଗା ପ୍ରକାର ଥାଏ, ସବୁବେଳେ ମଜା ମଜା ଥାଏ, ଆଉ ସୋଫିଆ ଅପା ଥିବେ ମାନେ ଆଉ ସେ ମଜାଟାକୁ ଆଉ ଦ୍ୱିଗୁଣା ହେଇଯାଏ। ତ କେମିତି କ'ଣ ଥିଲା ସୁଟିଂ ସେଟ୍ର ମଜାମସ୍ତି?
ଯେଉଁଦିନ ଗୋଟେ ଦିନ ସେଇ ଯିଏ ପୁଅ ହେଇଛି ତାଙ୍କର, ତ ତାର ବର୍ଥଡ଼େ ଥିଲା, ତ ସେ ବର୍ଥଡ଼େରେ ବୋଧେ 5ଟା କି 6ଟା କେକ୍ ଆସିଥିଲା, ଆଉ 5-6ଟା କେକ୍ ଗୋଟେ ବଡ଼ ଟେବୁଲରେ ରଖାହେଲା। କିନ୍ତୁ ମୁନା ଭାଇ ଆଣି ମଗେଇଥିଲେ ବୋଧେ 10 କିଲୋ ଛେନାପୋଡ଼ ହେଇଥିବ, ଗୋଟେ ଏତେ ବଡ଼ ଟବ୍ ଭିତରେ ଛେନାପୋଡ଼ କଟା କଟା ପିସ୍ କଟା ହେଇକି ଆସିଥିଲା। ଆଉ କେଉଁଠୁ ଆସିଥିଲା ଏତେ ଟେଷ୍ଟି ଛେନାପୋଡ଼? ସେ କେକ୍ ଛାଡ଼, ସମସ୍ତେ ସେ ଛେନାପୋଡ଼ ଖାଇଲେ, ଛେନାପୋଡ଼, ଗୁଲାବଜାମୁନ, ଆହୁରି ବି ବହୁତ କିଛି ମିଠା। ତ ସେଦିନ ମିଠା ଖାଇ ଖାଇ ମାନେ ଆମେ ସମସ୍ତେ ଖାଲି ମିଠା ହିଁ ଖାଉଛୁ, ସେଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଆଚ୍ଛା, ବାପା ସୁପରମ୍ୟାନ୍ ମାର୍ଚ୍ଚ 3 ତାରିଖରେ ରିଲିଜ୍ ହେଉଛି, ସିନେମାକୁ ନେଇକି କ'ଣ କହିବେ?
ସିନେମା ବହୁତ ଭଲ ହେଇଛି, ବହୁତ ବଢ଼ିଆ କିନା ତିଆରି ହେଇଛି। ସୁଧାଂଶୁ ଭାଇଙ୍କ ଡାଇରେକ୍ସନ୍ ଆଉ ସିନ୍ଧାନ୍ତ ମହାପାତ୍ର ତ ଅଛନ୍ତି, ଅଛନ୍ତି କ'ଣ, ସିଏ ହିଁ ତାଙ୍କର ହିଁ ସିନେମା ଏଇଟା। ତ ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଦର୍ଶକମାନଙ୍କୁ କହିବାକୁ ଚାହେଁ ଯେ ମା' ମାନେ ସବୁବେଳେ ପିଲାମାନଙ୍କ ପାଇଁ ସବୁକିଛି କରନ୍ତି, ସାକ୍ରିଫାଇସ୍ କରନ୍ତି, କିନ୍ତୁ ମାଆର ଆବସେନ୍ସରେ ବାପା କେମିତି ବାପା ବି ଥାଏ ଆଉ ମା' ବି ହେଇଯାଏ, ତା ଉପରେ ଏଇ ଷ୍ଟୋରି। ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେ ପୁଅ ହେଇଛି ଚାଇଲ୍ଡ ଆର୍ଟିଷ୍ଟ, ତାକୁ ବି ସେ ବଢ଼ିଆ କାମ କରିଛି, ଦେଖିବାକୁ ଅତି ସୁନ୍ଦର ପିଲା ଆଉ ବହୁତ ଭଲ ଅଭିନୟ କରିଛି। ଆଉ ମୁଁ ଭାବୁଛି ଦର୍ଶକମାନେ ନିଶ୍ଚୟ ଆମ ସହିତ ସାମିଲ ହେବେ ଆଉ ଏ ସିନେମାକୁ ନିଶ୍ଚୟ ଉପଭୋଗ କରିବେ।
ଆଚ୍ଛା ଅପା, ଆପଣ ସିରିଏଲ୍ ମାନଙ୍କ ପୁରା ଜିଜାନ ମାନେ ଜୀବନ୍ତ ପୁରା ଲାଗେ ସିନେମା ଯେଉଁ ସିରିଏଲ୍ ଯେତେବେଳେ ଆମେ ଦେଖୁ, ମେଗା ସିରିଏଲ୍, ସିନେମାରେ ସେମିତି ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିବେ? କେମିତି କ'ଣ ହେଇଛି, ଲୋକଙ୍କୁ କେତେ ଭଲ ଲାଗିବ, ଲୋକଙ୍କୁ ହଲ୍ରେ କେତେ ବାନ୍ଧିକି ରଖିବ?
ଦେଖନ୍ତୁ, ଏଇ ଚରିତ୍ର ବି ସେମିତି, ସି is very ମାନେ ଯେମିତି ଲଭିଂ ମଦର, ତ ସେଇଭଳିଆ ଇମୋସନ୍, ସେଇଭଳିଆ ସେଣ୍ଟିମେଣ୍ଟ ତାର ଅଛି ନିଜ ପୁଅ ପାଇଁ। କନଷ୍ଟେବଲର ପୁଅ ପାଇଁ ବି ଏଇ ମାଆର ସେମ୍ ଇମୋସନ୍ ଅଛି। ଯଦି ନିଜ ପିଲା ପାଇଁ କିଛି କିଣିକି ଆଣୁଛି, ତ ପୁଅ କନଷ୍ଟେବଲର ପୁଅ ପାଇଁ ବି, ତାର ମା ନାହିଁ, ତା ପାଇଁ ବି କିଛି କିଣିବାକୁ, ଯେମିତିକି ତାର ବର୍ଥଡ଼େ ଅଛି ତ ୟାର ମନେ ଅଛି ଯେ ସେ ପୁଅର ଜନ୍ମଦିନ ଅଛି, ତ ସେ ପୁଅ ପାଇଁ ବି କିଛି ନା କିଛି କିଣିକି ଆଣୁଛି। ତ ସେଇ ସବୁ ଅଛି ସେଥିରେ।
ଆଚ୍ଛା, ଅପା, ସବୁବେଳେ ଆମେ ଦେଖିଛୁ ଆପଣ କାନ୍ଦୁଥାନ୍ତି। ହଁ, ଏଥିରେ ସେଇ କଥା ମୁଁ
ଏଥିରେ ବି କାନ୍ଦିଛି। ଏଥିରେ ବି କାନ୍ଦିଛି। ଆଉ ଯେଉଁଦିନ ସୁଟିଂ ହେଉଥିଲା ସେଦିନ ବି ମାନେ ଗୋଟେ ସେମିତିଆ ହିଁ ସିନ୍ ଥିଲା। ଆଉ ଆପଣମାନଙ୍କ ଭିତରୁ କେତେ ଜଣ ଥିଲେ ସେଇଠି, ସେମାନେ ଏମିତି ପୁରା ଡରିଗଲେ, ଅପା କାରଣ ଏମିତି ଏତେ ଜୋର କାନ୍ଦୁଛନ୍ତି। ସେଇଟା ଗୋଟେ ସିନ୍ ଥିଲା ଯେଉଁଠି କି ସେ ଶୁଣୁଛି କେମିତି କ'ଣ ଗୋଟେ ହେଇଛି, ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି ତ।
ଆପଣମାନଙ୍କୁ ଦେଖିବା ପାଇଁ କି ଯିବାକୁ ପଡ଼ିବ ସିନେମା ହଲ୍। ସିନେମା ହଲ୍ରେ ଦେଖିବେ ଅପା କାନ୍ଦୁଛନ୍ତି, ଆପଣ ବି ତାଙ୍କ ସହିତ ବସିକି କାନ୍ଦିବେ। ଆଉ ତ ବେଶୀ କିଛି ରିଭିଲ୍ କରିହେବନି। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।